ନମସ୍କାର ସାଙ୍ଗମାନେ, ଆମେ ପୁଣି ଆଜି ଆସିଗଲେ ଆଉ ଗୋଟେ ଗପ ନେଇକି ପଞ୍ଚତନ୍ତ୍ରର ପଣ୍ଡିତ ବିଷ୍ଣୁ ଶର୍ମା ବିରଚିତ, ଡକ୍ଟର ବିବୁଧ ରଞ୍ଜନଙ୍କ ଦ୍ୱାରା ଅନୁସୃଜନ କରାଯାଇଥିବା ଗଳ୍ପର ନାମ ହେଲା ନୀଳବର୍ଣ୍ଣ ଶୃଗାଳର କଥା। ଆପଣମାନେ ଶୁଣିଥିବେ, ଆପଣମାନଙ୍କ ମନ ବି ପଡ଼ୁଥିବ। ତ ଆମେ ଦେଖିବା କ'ଣ କାହାଣୀ ଜଣାଇବାକୁ ଚାହୁଁଛି ଆମକୁ ନୀଳବର୍ଣ୍ଣ ଶୃଗାଳ କଥା। ଓକେ, ଗୋଟେ ଜଙ୍ଗଲରେ ଚଣ୍ଡରବ ନାମକ ଏକ ଧୂର୍ତ୍ତ ବିଲୁଆ ରହୁଥିଲା। ଧୂର୍ତ୍ତ। ଗୋଟେ ଜଙ୍ଗଲରେ ଚଣ୍ଡରବ ନାମକ ଏକ ଧୂର୍ତ୍ତ ବିଲୁଆ ରହୁଥିଲା। ଦିନେ ଭୋକରେ ଆଉଟୁ ପାଉଟୁ ହୋଇ ବିଲୁଆ ଖାଦ୍ୟ ଅନ୍ୱେଷଣରେ ଯାଇ ପହଞ୍ଚିଲା ଲୋଭବଶ ନାମକ ଏକ ନଗରରେ। ନଗରରେ ପ୍ରବେଶ କଲା ମାତ୍ରକେ ସେଠାକାର କୁକୁରମାନେ ମିଳିମିଶି ବିଲୁଆକୁ କାମୁଡ଼ି ଗୋଡ଼େଇଲେ। କୁକୁରମାନଙ୍କର ଆକ୍ରମଣରୁ ରକ୍ଷା ପାଇବାକୁ ଯାଇ ବିଲୁଆ ଦୌଡ଼ି ଦୌଡ଼ି ଯାଇ ଘର ପ୍ରଥମେ ପଶିଗଲା, ଯେ ଘର ଭିତରେ ପଶିଗଲା। ବୁଝିଲା? କୁକୁରମାନଙ୍କର ଆକ୍ରମଣରୁ ରକ୍ଷା ପାଇବାକୁ ଯାଇ ବିଲୁଆ ଦୌଡ଼ି ଦୌଡ଼ି ଯେଉଁ ଘର ପ୍ରଥମେ ପାଇଗଲା, ସେ ଘର ଭିତରେ ପଶିଗଲା। ତାହା ଥିଲା ଏକ ଧୋବାର ଘର। ଘର ଭିତରେ ଗୋଟିଏ ବଡ଼ କୁଣ୍ଡ ଭିତରେ ଧୋବା ତା ସଫା କରୁଥିବା ଲୁଗାପଟାରେ ନୀଳ ରଙ୍ଗ ଦେବ ବୋଲି କୁଣ୍ଡରେ କୁଣ୍ଡେ ନୀଳ ପାଣି ଗୋଳି କରି ରଖିଥିଲା। ଭୟରେ ଜଡ଼ସଡ଼ ବିଲୁଆ ସିଧା ଯାଇ ସେଇ କୁଣ୍ଡ ଭିତରେ ଗଳି ପଡ଼ିଲା। ବିଲୁଆ ଯେବେ ସେଇ କୁଣ୍ଡ ଭିତରୁ ବାହାରିଲା, ସେତେବେଳେ ତା ଦେହର ରଙ୍ଗ ପୂରାପୂରି ବଦଳି ଯାଇ ନୀଳ ରଙ୍ଗ ହୋଇଯାଇଥିଲା। ନୀଳ ରଙ୍ଗର ବିଲୁଆ ଯେବେ ତା ନିଜ ଜଙ୍ଗଲକୁ ଫେରି ଆସିଲା, କୌଣସି ପଶୁ ତାକୁ ଆଦୌ ଚିହ୍ନି ପାରିଲେ ନାହିଁ। ଏପରି ରଙ୍ଗର ପଶୁ ସେମାନେ ଆଜିଯାଏଁ କେବେ ଦେଖିନଥିଲେ। ବିଲୁଆକୁ ଏକ ବିଚିତ୍ର ଜନ୍ତୁ ବୋଲି ଭାବି ବାଘ ସିଂହ ମଧ୍ୟ ଡରିକରି ପଳାୟନ କଲେ। ବିଲୁଆ ଚଣ୍ଡରବ ଯେତେବେଳେ ସବୁ ପଶୁମାନେ ତାକୁ ଦେଖି ଭୟ ପାଉଛନ୍ତି ବୋଲି ଅନୁଭବ କଲା, ସେତେବେଳେ ସେ ସମସ୍ତ ପଶୁକୁଳକୁ ତା ପାଖକୁ ଡାକି କହିଲା, ଭାଇମାନେ, ମୋତେ ଦେଖି କାହିଁକି ଡରୁଛ? ସ୍ୱୟଂ ସ୍ୱର୍ଗର ଦେବତା ବ୍ରହ୍ମା ଆଜି ମୋତେ ଡାକି କହିଲେ, ଏ ଜଙ୍ଗଲରେ କେହି ରାଜା ନାହାନ୍ତି, ତୁ ଯାଇ ସେଠାରେ ଶାସନ ଭାର ସମ୍ଭାଳେ। ତେଣୁ ମୁଁ ତୁମମାନଙ୍କ ରାଜା ହୋଇ ଆସିଛି। ମୋର ନାମ କୁକୁଦ୍ରୁମ ରାଜା। ମୋର ନାମ କୁକୁଦ୍ରୁମ ରାଜା। ଏ କଥା ଶୁଣି ସିଂହ, ବାଘ ଆଦି ପଶୁଗଣ ଚଣ୍ଡରବ ବିଲୁଆକୁ ରାଜା ଭାବରେ ସ୍ୱୀକାର କରିଯାଇ କହିଲେ, ସ୍ୱାମୀ, ଆମେ ସବୁ ଆପଣଙ୍କର ଦାସ, ଆଜ୍ଞା ପାଳକ। ଆମେ ସବୁ ଆପଣଙ୍କର ଦାସ, ଆଜ୍ଞା ପାଳକ ଅଟୁ। ଆଜିଠାରୁ ଆପଣମାନଙ୍କ ଆଦେଶକୁ ପାଳନ କରିବୁ। ବିଲୁଆ ଚଣ୍ଡରବ ରାଜା ହେଲା ପରେ ସିଂହକୁ ନିଜର ପ୍ରଧାନମନ୍ତ୍ରୀ, ବାଘକୁ ନଗର ରକ୍ଷକ, ଗଧିଆକୁ ଅଙ୍ଗରକ୍ଷକ କରି ରଖିଲା। ନିଜ ଜାତିଭାଇ ଶୃଗାଳମାନଙ୍କୁ ସେ ଜଙ୍ଗଲରୁ ତଡ଼ିଦେଲା। ବାସ୍, ଏହା ପରଠାରୁ ସିଂହ, ବାଘ ଆଦି ପଶୁମାନେ ଛୋଟ ଛୋଟ ପଶୁମାନଙ୍କୁ ଶିକାର କରି ବିଲୁଆ ଚଣ୍ଡରବକୁ ଉପହାର ଦେବାକୁ ଲାଗିଲେ। ଚଣ୍ଡରବ କିଛି ମାଂସ ଖାଇ ବଳକା କିଛି ମାଂସ ନିଜର ଚାକର ନୌକରମାନଙ୍କୁ ଦେଇଦିଏ। କିଛି ଦିନ ଖୁବ୍ ଶାନ୍ତିରେ ମଉଜ ମଜଲିସରେ ବିଲୁଆର ଶାସନ ଚାଲିବାରେ ଲାଗିଲା। କିନ୍ତୁ ଗୋଟିଏ ଦିନ ସବୁ ଅନର୍ଥ ହେଇଗଲା।
ସେଦିନ ସନ୍ଧ୍ୟାବେଳେ ରାଜକାର୍ଯ୍ୟ ଚାଲିଛି। ବିଲୁଆ ପାଖରେ ଅନେକ ପଶୁ ଘେରି କରି ରହିଥାନ୍ତି। ଏତିକିବେଳେ ଦୂରରୁ ହଠାତ୍ ଅନେକ ବିଲୁଆମାନଙ୍କର ମିଳିତ ସ୍ୱରରେ ହୁକେ ହୋ ହୁକେ ହୋ ରଡ଼ି ଶୁଭିଲା। ଏହି ରଡ଼ି ଶୁଣିବା ମାତ୍ରକେ ଚଣ୍ଡରବ ବିଲୁଆର ସମଗ୍ର ଶରୀର ରୋମାଞ୍ଚିତ ହୋଇଉଠିଲା। କାରଣ ଗୋଟିଏ ବିଲୁଆ ଯଦି ହୁକେ ହୋ ରଡ଼ି ଛାଡ଼େ, ତେବେ ବଣର ସମସ୍ତ ବିଲୁଆ ମିଳିତ ରଡ଼ି ଛାଡ଼ନ୍ତି। ଏହା ତାଙ୍କର ଧର୍ମ। କେହି ନିଜକୁ ରୋକିପାରନ୍ତି ନାହିଁ। ଚଣ୍ଡରବ ବିଲୁଆ ଧରା ପଡ଼ିଯିବା ଭୟରେ ବହୁ ସମୟ ଧରି ନିଜକୁ ସମ୍ଭାଳି ନେଲା। ବହୁ ସମୟ ଧରି ନିଜକୁ ସମ୍ଭାଳି ନେଲା। ହେଲେ ଶେଷରେ ସେ ମଧ୍ୟ ଜାତିଭାଇଙ୍କ ସହ ସ୍ୱର ମିଳାଇ ବଡ଼ ଖୁସିରେ ହୁକେ ହୋ ରଡ଼ି ଛାଡ଼ିଲା। ସିଂହ, ବାଘ ଆଦି ପଶୁଗଣ ଯେବେ ବିଲୁଆର କିଳିକିଳା ରଡ଼ି ଶୁଣିଲେ, ତତ୍କ୍ଷଣାତ୍ ଜାଣିଗଲେ ଯେ ଏ ନୀଳବର୍ଣ୍ଣିତ ଜନ୍ତୁଟି ବ୍ରହ୍ମାଙ୍କ ଦ୍ୱାରା ପଠାଯାଇଥିବା କୌଣସି ଦୂତ ନୁହେଁ, ବରଂ ମାମୁଲି ଏକ ବିଲୁଆ। ନୀଳବର୍ଣ୍ଣ ଶୃଗାଳ ମଧ୍ୟ ଜାଣିଗଲା ଯେ ତାହାର ଚାଲାକି ଧରାପଡ଼ିଗଲାଣି। ସେ ନିଜର ପ୍ରାଣ ବଞ୍ଚାଇବା ପାଇଁ ସେଠାରୁ ଧାଇଁ ପଳାଇବାକୁ ବସିଲା। ହେଲେ ସିଂହ ତତ୍କ୍ଷଣାତ୍ ସେହିଠାରେ ଚଣ୍ଡରବ ବିଲୁଆକୁ ମାଡ଼ିବସି ତାକୁ ପ୍ରାଣରେ ମାରିଦେଲା। କାହାଣୀ କହିସାରି ବିଲୁଆ ସିଂହ ପିଙ୍ଗଳକକୁ କହିଲା, ମହାରାଜ, ଯିଏ ନିଜର ଆତ୍ମୀୟ ସ୍ୱଜନଙ୍କୁ ଦୂରେଇ ଦେଇ ପରଙ୍କୁ ନିଜର କରନ୍ତି, ତା'ର ଅବିକଳ ନୀଳବର୍ଣ୍ଣ ଶୃଗାଳ ଚଣ୍ଡରବ ପରି ବିନାଶ ହିଁ ହୋଇଥାଏ। ଆପଣ ଥରେ ମହାରାଜ ଭାବି ଦେଖନ୍ତୁ, ବଳଦ ସଞ୍ଜୀବକ ବାହାରୁ ଆସିଥିବା ଏକ ପଶୁ। ତା ସହ ଏକ ଭାବଦୋସ୍ତି ଆପଣଙ୍କ ପାଇଁ ମଙ୍ଗଳ ହେବ ନାହିଁ। ତା ଛଡ଼ା ବଳଦ ସଞ୍ଜୀବକ ମଧ୍ୟ ଆପଣଙ୍କୁ ଏକ ଶତ୍ରୁ ଭାବରେ ଆଜିକାଲି ଦେଖୁଛି। ସିଂହ ମନରେ ବଳଦ ସଞ୍ଜୀବକକୁ ନେଇ ସନ୍ଦେହର ମଞ୍ଜି ବୁଣିବାରେ ଲାଗିଲା। ଦମନକ। ସିଂହ କହିଲା, ଦମନକ, ତୋ କଥା ଯଦି ଠିକ୍ ହୋଇଥାଏ, ତା'ର ପ୍ରମାଣ କ'ଣ ଯେ ବଳଦ ସଞ୍ଜୀବକ ମନରେ ମୋ ପ୍ରତି ବିଦ୍ୱେଷ ଭାବ ରହିଅଛି ବୋଲି? ଦମନକ କହିଲା, ଏହାର ପ୍ରମାଣ ଆପଣ ନିଜେ ଦେଖିନେବେ। ଆଜି ସକାଳେ ବଳଦ ସଞ୍ଜୀବକ ମୋ ଆଗରେ କହିଛି, ଆସନ୍ତାକାଲି ସେ ଆପଣଙ୍କୁ ବଧ କରିବ। ଆସନ୍ତାକାଲି ଆପଣ ଯଦି ତାକୁ ଆପଣଙ୍କ ଦରବାରରେ ଭିନ୍ନ ଏକ ଅବସ୍ଥାରେ ଦେଖିଲେ, ଯେମିତି ତା'ର ଆଖି ଯୋଡ଼ିକ ନାଲି ପଡ଼ିଥିଲା, ଓଠ ଥରୁଥିବ, ଯେମିତି ତା'ର ଆଖି ଯୋଡ଼ିକ ନାଲି ପଡ଼ିଥିବ, ଓଠ ଥରୁଥିବ, ଆପଣଙ୍କ ଆଡ଼କୁ ଚୋରେଇ ଚୋରେଇ ଚାହୁଁଥିବ, ଆପଣ ନିଶ୍ଚିନ୍ତ ହୋଇଯିବେ ଯେ ମୋ କଥା ସତ। ବାସ୍, ସିଂହ ପିଙ୍ଗଳକକୁ ବଳଦ ସଞ୍ଜୀବକ ବିରୁଦ୍ଧରେ ଉସକେଇଲା ପରେ ଦମନକ ବିଲୁଆ ଯାଇ ପହଞ୍ଚିଲା ବଳଦ ପାଖରେ। ବିଲୁଆକୁ ଦେଖି ବଳଦ ପଚାରିଲା, ମିତ୍ର, ସବୁ କୁଶଳ ତ? ବହୁତ ଦିନ ପରେ ମୁଁ ମନେ ପଡ଼ିଲି କେମିତି? ଦମନକ କହିଲା, ଯେଉଁମାନେ ରାଜସେବକ ସେମାନଙ୍କ ଭଲମନ୍ଦ କଥା ନ ପଚାରିବା ଭଲ। ଯେଉଁମାନେ ରାଜସେବକ ସେମାନଙ୍କ ଭଲମନ୍ଦ କଥା ନ ପଚାରିବା ଭଲ। ନିଜ ଇଚ୍ଛାରେ ଏମାନେ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ବଳଦ ସଞ୍ଜୀବକ କହିଲା, ମିତ୍ର, ଆଜି ତମ ଆଗରେ କୌଣସି କଥା କହିବାକୁ ଇଚ୍ଛା ହେଉଛି। ନିଶ୍ଚିନ୍ତ ହୋଇ କହ। ଯଦିଓ ରାଜ କର୍ମଚାରୀମାନଙ୍କ ପାଖରେ ସବୁକିଛି ଗୁପ୍ତ ରଖିବା ଉଚିତ, ତେବେ ମୋ ତୁମ ଭିତରେ କୌଣସି ଭେଦଭାବ ନାହିଁ ଯେତେବେଳେ ତୁମେ ବିନା ସଙ୍କୋଚରେ ତୁମ ମନକଥା ମୋ ଆଗରେ କହିପାର। ବଳଦକୁ ନିଜ ପ୍ରତି ଆସ୍ଥାଭାଜନ କଲାପରେ ଦମନକ ତା'ର କୂଟବୁଦ୍ଧି ପ୍ରୟୋଗ କରି କହିଲା, ବନ୍ଧୁ, କ'ଣ କହିବି? କଥା କ'ଣ କି ସିଂହ ପିଙ୍ଗଳକ ମନରେ ତୁମ ପ୍ରତି ପାପ ଭାବନା ଆସିଗଲାଣି। ଆଜି ସିଂହ ମୋତେ ଏକାନ୍ତରେ ଡାକି କହିଲା, ଆସନ୍ତା କାଲି ସକାଳେ ସେ ତୁମକୁ ମାରି ତୁମର ମାଂସକୁ ଅନ୍ୟ ପଶୁମାନଙ୍କୁ ଖୁଆଇବ। ତୁମେ ମୋର ପ୍ରିୟ ବନ୍ଧୁ ବୋଲି ଏକଥା ମୁଁ ତୁମକୁ ସତର୍କ କରାଇ ଦେବାକୁ ଚାଲି ଆସିଛି। ଦମନକର କଥା ଶୁଣି ବଳଦର ହଂସା ଉଡ଼ିଗଲା। ତା ପାଟି ଖନା ମାରିଲା। ଭୟରେ ତା ଦେହରୁ ଝାଳ ନିଗିଡ଼ିଲା। ଡରିମରି କହିଲା, ରାଜାମାନଙ୍କର ହୃଦୟ ବୋଲି କିଛି ନଥାଏ। ମୁଁ ସିଂହ ସହ ବନ୍ଧୁତା କରି ବଡ଼ ଭୁଲ କରିଛି। ନିଜ ସମାସ୍କନ୍ଧଙ୍କ ସହିତ ମୈତ୍ର ସ୍ଥାପନା ହୋଇଥାଏ, କିନ୍ତୁ ମୁଁ ଭାବୁଛି ମୋ ବିରୁଦ୍ଧରେ କେହି ନିଶ୍ଚୟ କୌଣସି ଷଡ଼ଯନ୍ତ୍ର କରୁଛି। ସିଂହ ପାଖରେ କେହି ଈର୍ଷାଳୁ ପଶୁ ମୋ ବିରୁଦ୍ଧରେ କିଛି କହୁଛି। କାରଣ ରାଜାର ଆଦର ପାଇବାକୁ ସେବକମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଇଥାଏ। ତେଣୁ ଅନ୍ୟର ବୁଦ୍ଧିକୁ ସମ୍ପର୍କକୁ ସହ୍ୟ କରିପାରନ୍ତି ନାହିଁ। ଅନ୍ୟର ବୁଦ୍ଧିକୁ ସମ୍ପର୍କକୁ ସହ୍ୟ କରିପାରନ୍ତି ନାହିଁ। ବଳଦର କଥା ଶୁଣି ଦମନକ ବିଲୁଆ କହିଲା, ମିତ୍ର, ଯଦି ତୁମ କଥା ଠିକ୍, ତେବେ ତୁମେ ମିଠା ମିଠା କଥା କହି ସିଂହର ମନକୁ ପୁଣି ଥରେ ଜିଣିଯାଇ ପାରିବ। ବଳଦ ସଞ୍ଜୀବକ କହିଲା, ନାଇଁ ଭାଇ ନାଇଁ, ଏ ଉପାୟ ଠିକ୍ ନୁହେଁ। କାରଣ ଗୋଟିଏ ଥର ହୁଏତ ମୁଁ ସିଂହର ମନକୁ ପ୍ରଶଂସା କରିଦେଇପାରିବି, ମନକୁ ପ୍ରସନ୍ନ କରିଦେଇପାରିବି, କିନ୍ତୁ ତା ପାଖରେ ଥିବା କୂଟ କପଟତା ଲୋକେ ପୁଣି କୌଣସି ମିଛ କଥା କହି ସିଂହ ମନରେ ମୋ ପ୍ରତି ବିଷ ଭରିଦେବେ ଏବଂ ମୋତେ ବଧ କରିବା ପାଇଁ ନୂଆ ଉପାୟ କରିବେ। ଯେମିତି ବିଲୁଆ କାଉ ମିଳିମିଶି ଓଟକୁ ସିଂହ ହାତରେ ମାରି ଦେଇଥିଲେ, ଯେମିତି ବିଲୁଆ କାଉ ମିଳିମିଶି ଓଟକୁ ସିଂହ ହାତରେ ମାରି ଦେଇଥିଲେ। ଦମନକ ପଚାରିଲା, କେମିତି? ବଳଦ ସଞ୍ଜୀବକ କହିଲା, ତେବେ ଶୁଣ ଓଟ, କାଉ, ସିଂହର କାହାଣୀ। ତ ଏ ଗପ ଏଇଠି ଶେଷ ହେଇଛି। ଏହାପରେ ଗପ ଅଛି କ'ଣ? ଛଳ କପଟର ପରିଣତି। ତ ଏ ଗପ ଯାକେ ମୋତେ ପଢ଼ିକି ଏମିତି ଲାଗୁଛି, ଗୋଟିଏ ଗପ ଅନ୍ୟ ଗପ ସହିତ ଜଡ଼ିତ ଅଛି। ତ ଏଇ ଯେଉଁ ଗପ ଆମେ ବର୍ତ୍ତମାନ ପଢ଼ିଲେ, ନୀଳବର୍ଣ୍ଣ ଶୃଗାଳ କଥା, ତ ଏଥିରୁ ଆମେ କ'ଣ ଶିଖିଲେ? ଏଥିରେ ଆମେ କାଲି ପଢ଼ିଥିଲେ ଯେଉଁ ଗପଟେ, ଏ ଗପଟିର ନାଁ ଥିଲା ଆମର ସିଂହ ଓ ଠେକୁଆ କଥା। ତ ସେଥିରେ ଆମେ ଯେଉଁ ଶିକ୍ଷା ପାଇଥିଲେ, ଆମେ ଶିକ୍ଷା ପାଇଥିଲେ କି ଶାରୀରିକ ବଳଠାରୁ ମାନସିକ ବୁଦ୍ଧିର ବଳ ଅଧିକ। ସବୁ ସ୍ଥିତିରେ ଶାରୀରିକ ବଳର ଆବଶ୍ୟକତା ରହିଛି ସମସ୍ତଙ୍କ ପାଇଁ, ତାପରେ ବି ଯାହାର ବୁଦ୍ଧିର ବଳ ରହିଥାଏ ସେ ସବୁଠୁ ବଳିଆନ। ତ ସେଇ ଗପକୁ ପଢ଼ୁ ପଢ଼ୁ ଆମେ ଜାଣିଲେ ହଁ, ତ ଆମେ ଏଥିରୁ ଜାଣିବାକୁ ପାଇଲେ ଏଇ ଯେଉଁ ନୀଳବର୍ଣ୍ଣ ଶୃଗାଳ କଥାଟି ଆମକୁ କ'ଣ ଶିକ୍ଷା ଦେଉଛି ଯେ ଅନ୍ୟମାନଙ୍କ ମୋହରେ ପଡ଼ି ଯଦି ଜ୍ଞାତି କୁଟୁମ୍ବକୁ ଛାଡ଼ି ପରଙ୍କୁ ନିଜର କରିବେ, ତେବେ ଆପଣ ଅସୁବିଧାରେ ପଡ଼ିବେ। ତ ସେଇ ବିଷୟକୁ ନେଇକି ଆମେ ନୀଳବର୍ଣ୍ଣ ଶୃଗାଳ କଥାରୁ ଜାଣିଲେ, ଯେବେ ଶୃଗାଳ ଏକ ପରିସ୍ଥିତିରେ ପଡ଼ି ନିଜର ରଙ୍ଗ ବଦଳିଗଲା ପରେ ନିଜର ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ନିଜ ରାଜ୍ୟରୁ ବାହାର କରିଦେଇଥିଲା ନିଜର ରାଜା ବନିବା ଆଶାରେ। ସେଇ ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ ତାକୁ ପ୍ରାଣ ହରାଇବାକୁ ପଡ଼ିଲା, ଯେତେବେଳେ ସେମାନେ ହୁକେ ହୋ ଡାକ ଛାଡ଼ିଲେ। ବିଲୁଆର ପ୍ରକୃତି ଯେ ତାଙ୍କର ଭାଇମାନେ ଯେତେବେଳେ ତାର ଧର୍ମ, ଏହା ତାର ଧର୍ମ, ତେଣୁ ସେ ଦୂରେଇ ଦେବାକୁ ଚେଷ୍ଟା ତ କରିଥିଲା, କିନ୍ତୁ ଦୂରେଇ ଦେଇକି ନିଜେ ସେଥିରେ ଅସୁବିଧାରେ ପଡ଼ିଲା। ତ ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଆମକୁ ବି ସେମିତି କରିବାକୁ ପଡ଼ିବ। ଆମକୁ ଆମ ଭାଇ ବନ୍ଧୁ କୁଟୁମ୍ବ ସମ୍ପର୍କୀୟଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଯଦି ଆମେ କୌଣସି ସ୍ୱାର୍ଥ ପରବଶ ସେମାନଙ୍କ ଠାରୁ ଦୂରେଇ ଯିବା, ତେବେ କୌଣସି ନା କୌଣସି ମୁହୂର୍ତ୍ତରେ ଆମେ ତାହାର ପରିଣତି ଆମକୁ ଭୋଗିବାକୁ ପଡ଼ିବ। ତ ଏଇ କାହାଣୀ ପରେ ଯେତେବେଳେ ବିଲୁଆ ଦମନକ ରାଜା ପିଙ୍ଗଳକ ଓ ବଳଦ ସଞ୍ଜୀବକ ମଧ୍ୟରେ ବିଶ୍ୱାସର ଭେଦ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା, ରାଜାଙ୍କ ମନରେ ତ ସେ ସନ୍ଦେହ ସୃଷ୍ଟି କରିଥିଲା ରାଜା ପିଙ୍ଗଳକ ମଧ୍ୟରେ। ତାପରେ ସେ ବଳଦ ଦମନକୁ ଯାଇକି ସେଇ ଚେଷ୍ଟାରେ ପକେଇବାକୁ ଚାହିଁଲା। ସେ କଥା ଶୁଣି ବଳଦର ବିଶ୍ୱାସ ତ ଏକଦମ ଭାଙ୍ଗିଗଲା ଏବଂ ସେ ଦମନକକୁ କହିବାକୁ ଚାହିଁଲା ଯେ ମୁଁ ସିନା ରାଜାଙ୍କୁ ଥରେ ତାଙ୍କ ମନ ପ୍ରସନ୍ନ କରିବା ପାଇଁ କିଛି କଥା କହିକି ବୁଝେଇଦେବି, କିନ୍ତୁ ତାଙ୍କ ପାଖରେ ଥିବା କୂଟ କପଟତା ଲୋକେ ପୁଣି କୌଣସି କଥା କହିକି ରାଜାର ବିଶ୍ୱାସ ଭାଙ୍ଗି ନଦେବେ, ଏହାର କୌଣସି ଭରସା ନାହିଁ। ତେଣୁ ବଳଦ ସଞ୍ଜୀବକ ଆଉ ଏକ କାହାଣୀ କହିଲା, ଯେଉଁଟାକି ଓଟ, କାଉ ଓ ସିଂହର କାହାଣୀ, ଯେଉଁ କାହାଣୀରେ କି ସଞ୍ଜୀବକ କହିବାକୁ ଚାହୁଁଛି ଯେ କେମିତି ବିଲୁଆ କାଉ ମିଶି ମୋତେ ବଦ୍ଧ କରିବା ପାଇଁ ନୂଆ ଉପାୟ। ବିଲୁଆ କାଉ ମିଳିମିଶି ଓଟକୁ ସିଂହ ହାତରେ ମାରି ଦେଇଥିଲେ। ତ ସଞ୍ଜୀବକ ବଳଦ ଆଉ କିଛି ନୂଆ ଜ୍ଞାନ ଦେବା ପାଇଁ, ନୂଆ କିଛି ଶିକ୍ଷା ଦେବା ପାଇଁ ଆଉ ଏକ ଗପର କାହାଣୀ ପୃଷ୍ଠଭୂମି ଗଢ଼ୁଛି, ଯେଉଁଥିରେ ଗୋଟେ ବିଲୁଆ ଆଉ କାଉ ମିଶି ଗୋଟେ ଓଟକୁ ସିଂହ ଦ୍ୱାରା ମରାଇ ଦେଇଥିଲେ। ତେଣୁ ଆମେ କାଲି ଏଥିରେ ପଢ଼ିବା, ଯେଉଁ ଗପ ନାଁ ରହିବ ଛଳ କପଟର ପରିଣତି। ତ ଆଜି ଆମେ ଏତିକିରେ ରଖିବା ସାଙ୍ଗମାନେ। ତ ଚେଷ୍ଟା କରୁଛି ମୋର ପଢ଼ିବା ତୀବ୍ରତା ଆମେ ବଢ଼େଇ ପାରିବା। ନମସ୍କାର।